Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ବିଗ୍ ଅପଡେଟ୍ ଆସିସାରିଛି, ଗୋଟେ ବଡ଼ ଖୁସି ଖବର ଆସିସାରିଛି କି କ'ଣ 30% ସିଲାବସ୍ କମିବାକୁ ଯାଉଛି। ତେବେ 30% ସିଲାବସ୍ କମିବାକୁ ନେଇକି ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ତେବେ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ସ୍କୁଲ ଖୋଲିବାକୁ ନେଇକି କ'ଣ କହିଛନ୍ତି ମିଷ୍ଟର ସମୀର ରଞ୍ଜନ ଦାସ, ଯିଏକି ଆମର ଗଣଶିକ୍ଷା ମନ୍ତ୍ରୀ ଅଟନ୍ତି। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯାହା ବି ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ପାଠ ପଢ଼ାଯାଉଛି, ସେସବୁ ଅପଡ଼େଟ୍ ପାଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ମଧ୍ୟ ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସେସ୍। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ'ଣ ରହିଛି ଟୋଟାଲ୍ ଟପିକ୍। ତେବେ ଷ୍ଟୁଡେଣ୍ଟ, ନବମ ଦଶମ ଶ୍ରେଣୀ ପିଲାମାନଙ୍କର ପୂର୍ବ ବର୍ଷ ମାନେ 2020-21 ବର୍ଷରେ ଯେଉଁ ପିଲାମାନେ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର 30% ସିଲାବସ୍ କମି ସାରିଥିଲା, because ସେମାନଙ୍କର ସ୍କୁଲ ଖୋଲିବାକୁ ନେଇକି ବହୁତ ବିଳମ୍ବ ହୋଇଥିଲା। ଇଭେନ୍ ଲାଷ୍ଟକୁ 100 ଦିନ କୁହାଯାଇଥିଲେ ମଧ୍ୟ ସ୍କୁଲ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇପାରିନଥିଲା, ଯାହାଫଳରେ ସେମାନଙ୍କର ଏକ୍ଜାମିନେସନ୍କୁ ନେଇକି 30% ସିଲାବସ୍ କମାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏକ୍ଜାମ୍ ସମ୍ପୂର୍ଣ୍ଣ ଭାବରେ ବାତିଲ ହେଇଥିଲା କରୋନାର ଦ୍ୱିତୀୟ ଲହର ପାଇଁ। ତେବେ ଷ୍ଟୁଡେଣ୍ଟ, ଏବେଠାରୁ ସମୀର ରଞ୍ଜନ ଦାସ, ଯିଏକି ଆମର ଗଣଶିକ୍ଷା ମନ୍ତ୍ରୀ, ଭବିଷ୍ୟତକୁ ଆଖି ଆଗରେ ରଖିକି ପିଲାଙ୍କୁ ଏବେଠାରୁ ସତର୍କ ମାନେ ପ୍ରିକସନ୍ କରାଇ ଦେଇଛନ୍ତି କି ଏବେଠାରୁ ଆଉ ସବୁ ସବଜେକ୍ଟକୁ ପଢ଼ନ୍ତୁ ନାହିଁ। ଯେଉଁ 70% ନେଇକି ପୂର୍ବବର୍ଷ ପିଲାମାନେ ପଢ଼ିଥିଲେ, ସେଇ 70%କୁ ନେଇକି ଆପଣମାନେ ପଢ଼ନ୍ତୁ। ଓକେ, ତେବେ ସେଇ 70% ପଢ଼ିବାକୁ ପଡ଼ିବ ଏବଂ ବାକି 30%କୁ ପୁଣି ଥରେ ଡିଡକ୍ଟ କରିଦିଆଯିବ, ଅର୍ଥାତ୍ ସିଲାବସ୍କୁ ସେତିକି ରିମୁଭ୍ କରିଦିଆଯିବ। ଆପଣ ଏହି 70%କୁ ନେଇକି ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ଯାହାଫଳରେ ପୂର୍ବ ବର୍ଷ କ'ଣ ହେଇଥିଲା, ପିଲାମାନେ ଯେତେବେଳେ ସେମାନଙ୍କୁ ବହୁତ ବିଳମ୍ବରେ କୁହାଯାଇଥିଲା, ସେମାନେ ଅଲମୋଷ୍ଟ ବହୁତ ଚାପ୍ଟର ପଢ଼ିଥିଲେ, ଯାହାକୁ ତାଙ୍କର ବୋର୍ଡ଼ ଏକ୍ଜାମ୍ରେ ଆସିନଥିଲା, ମାନେ ଆସିବାକୁ ନଥିଲା। ତେବେ ଷ୍ଟୁଡେଣ୍ଟ, ଯେଉଁ ସମୟ ତକ ସେମାନେ ପୁରୁଣା ଚାପ୍ଟରକୁ ପଢ଼ିଥିଲେ, ଯେଉଁଗୁଡ଼ାକ ପଢ଼ିବାର ନାହିଁ, ସେସବୁରେ ତାଙ୍କର ଟାଇମ୍ ୱେଷ୍ଟ ହେଇଥିଲା। ତ ଆପଣମାନଙ୍କର ଟାଇମ୍ ୱେଷ୍ଟ ନ ହେଉ, ସେଇଥିପାଇଁ ମିଷ୍ଟର ସମୀର ରଞ୍ଜନ ଦାସ, ଯିଏକି ଆମର ଗଣଶିକ୍ଷା ମନ୍ତ୍ରୀ, ଆପଣଙ୍କ ପାଇଁ ଏତେ ଆଗୁଆ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣମାନଙ୍କର ଅନଲାଇନ୍ ମାଧ୍ୟମରେ ଓସେପା ମାଧ୍ୟମରେ ଗୋଟେ କ୍ଲାସେସ୍ କରାଯାଉଛି ୟୁଟ୍ୟୁବରେ, ଚାରି ଚାରୋଟି କ୍ଲାସେସ୍ ରେଗୁଲାର ବେସିସ୍ରେ କରାଯାଉଛି, ତାକୁ ଆଟେଣ୍ଡ କରନ୍ତୁ। ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଯୋଗ ଦେଉଛନ୍ତି, ଆମେ ମଧ୍ୟ ଦେଖିଛୁ ବହୁତ ବଢ଼ିଆ ଭାବରେ ଟିଚରମାନେ ବୁଝାଉଛନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ପଢ଼ିବା ସହିତ ତାକୁ ନୋଟ୍ ମେଣ୍ଟେନ୍ କରନ୍ତୁ, ବହୁତ ଆଗକୁ ସାହାଯ୍ୟ କରିବ। ତେବେ ସ୍କୁଲ ଖୋଲିବାକୁ ନେଇକି କ'ଣ କହିଥିଲେ ସମୀର ରଞ୍ଜନ ଦାସ? ତେବେ ଷ୍ଟୁଡେଣ୍ଟ, ସ୍କୁଲ ଖୋଲିବା ନେଇ କୌଣସି ବି ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଆଗକୁ ଏହା ଉପରେ ଗୋଟେ ବଡ଼ ପ୍ରତିକ୍ରିୟା ରଖିବେ। କେବଳ ଗଣଶିକ୍ଷା ମନ୍ତ୍ରୀ ନୁହଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ମିଶିକି ନିଷ୍ପତ୍ତି ନେବେ ଏବଂ ବିଶେଷଜ୍ଞମାନଙ୍କର ନିଷ୍ପତ୍ତି ଯେଉଁଭଳି ରହିବ, ସେହିଭଳି ଭାବରେ ସ୍କୁଲ ଖୋଲିବାକୁ ନିଆଯିବ। ତେବେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନ ହୋଇଥିଲେ ମଧ୍ୟ ଅନଲାଇନ୍ କ୍ଲାସେସ୍ରେ ଆପଣମାନେ କେତେ ମାତ୍ରାରେ ସନ୍ତୁଷ୍ଟ? ଯେଉଁମାନେ ଅନଲାଇନ୍ କ୍ଲାସେସ୍ ନ କରିପାରୁଛନ୍ତି ନା, ଟିଭି ମାଧ୍ୟମରେ ମଧ୍ୟ ପଢ଼ିପାରିବେ। ଦ୍ୱିପହର 3ଟାରୁ 5ଟା ପର୍ଯ୍ୟନ୍ତ ସେମାନଙ୍କର ମାନେ ଡିଡି ନ୍ୟାସନାଲ୍ ମାଧ୍ୟମରେ ସେମାନଙ୍କୁ ପଢ଼ା ମଧ୍ୟ ଯାଉଛି। ତେବେ ଷ୍ଟୁଡେଣ୍ଟ, ତୃତୀୟ ଲହରକୁ ସାମ୍ନାରେ ରଖିଲେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କୌଣସି ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଏହା କୌଣସି ପ୍ରତିକ୍ରିୟା ନ ହେଇଥିଲେ ମଧ୍ୟ ଏହା ଚିରାଚରିତ ଭାବରେ ସତ୍ୟ କି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସ୍କୁଲ ତ ଖୋଲିବ ନାହିଁ। ଯଦି ଅଗଷ୍ଟ ମାସରେ ତୃତୀୟ ଲହର ଷ୍ଟ୍ରାଇକ୍ କରେ ଓଡ଼ିଶାରେ, ତାହେଲେ ମେ ବି ଏହି ବର୍ଷ ଶିକ୍ଷା ବୋଧହୁଏ ବିଦ୍ୟାଳୟରେ ସମ୍ଭବ ହେବ ନାହିଁ। ଯାହା ବି ହେବ 2022 ଜାନୁଆରୀ ଠାରୁ ହିଁ ହେଇପାରିବ। ତେବେ ଷ୍ଟୁଡେଣ୍ଟ, ଏହିସବୁ ଇନଫର୍ମେସନ୍କୁ ପାଇକି ଆପଣମାନେ କେତେ ମାତ୍ରାରେ ସନ୍ତୁଷ୍ଟ ଏବଂ ସିଲାବସ୍ କମିବାକୁ ନେଇକି ଆପଣମାନେ କେତେ ମାତ୍ରାରେ ଖୁସି ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଷ୍ଟୁଡେଣ୍ଟ, ଆପଣ ଯଦି ଆମ ଚ୍ୟାନେଲ ମାଧ୍ୟମରେ ପଢ଼ିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଏଇଭଳି ବିଗ୍ ବିଗ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଏବେଠାରୁ ଏହି ସମୟରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ ଷ୍ଟୁଡେଣ୍ଟ, ଏକ୍ଜାମ୍ ଟାଇମ୍ରେ ଆମେ ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍କୁ ଦେବାକୁ ଚେଷ୍ଟା କରିଥାଉ। ତ ଷ୍ଟୁଡେଣ୍ଟ, ସେ ସବୁକୁ ଆଖି ଆଗରେ ରଖିକି ଆପଣମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଫାଇଦାମାନ ହେଇପାରିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, okay, thank you so much.